ଫ୍ରେଣ୍ଡସ୍, ନମସ୍କାର। Welcome back. First day in Singapore. ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଡେର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ଡେ ଦିନ ମୁଁ କେଉଁଠାକୁ ଯାଇଛି। ମେରଲାୟନ୍ ଦେଖନ୍ତୁ, ସିଙ୍ଗାପୁରର ଜାତୀୟ ଚିହ୍ନ ମେରଲାୟନ୍। ତା ସହିତ ଦେଖେଇବି MBS hotel. ଦେଖନ୍ତୁ, ସିଂହ ପାଟିରୁ କିପରି ଭାବରେ ପାଣି ଅନବରତ ବାହାରି ଚାଲିଛି। ଏହିପରି ଭାବରେ ଏଠାରେ ଅଛି MBS park. MBS ପାର୍କରେ ସମସ୍ତେ ବହୁତ ପ୍ରକାର ରାଇଡ଼ିଂ କରୁଛନ୍ତି, ସାଇକେଲ ରାଇଡ଼ିଂ କରୁଛନ୍ତି, ଦୋଳି ମଧ୍ୟ ଅଛି, ଦୋଳିରେ ଝୁଲୁଛନ୍ତି ଏବଂ ପାର୍କକୁ ଉପଭୋଗ କରୁଛନ୍ତି, ପ୍ରାକୃତିକ ସିନେରୀ ଉପଭୋଗ କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଏଠାରେ ଅଛି। ଏଇଟା ହେଲା MBS hotel. ଆମେ ଏଠାରେ ସାଇକ୍ଲିଂ କଲୁ ଏବଂ ଲଞ୍ଚରେ ମଧ୍ୟ ସି ମଧ୍ୟରେ ବୁଲିଲୁ। ଦେଖନ୍ତୁ, ଏଇଟା ହେଉଛି ସାଉଥ୍ ଚାଇନା ସି। ସାଉଥ୍ ଚାଇନା ସିରେ ଆମେ ମଧ୍ୟ ବୋଟିଂ କଲୁ। ଦେଖନ୍ତୁ, ଏଇ ସି ମଧ୍ୟରେ ଆମେ ଏଠାରେ ବୋଟିଂ କରୁଛୁ। କେତେ ସୁନ୍ଦର ଦେଖାହେଉଛି ଏବଂ ସମୁଦ୍ରରେ ବୋଟିଂ କରିବାର ମଜା ନିଆରା। ଆପଣ କେତେବେଳେ ଆସିଲେ ସିଙ୍ଗାପୁର, ନିଶ୍ଚୟ ଏଠାରେ ବୋଟିଂ କରିବାକୁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ହେଲା ଜାପାନିଜ୍ ରେଷ୍ଟୁରାଣ୍ଟ। କେତେ ବିରାଟ ବଡ଼ ସୁଦୀର୍ଘ ଅଟ୍ଟାଳିକା ହେଇଛି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଗଲାଣି। ମାରିନା ବେର ନାଇଟ୍ ଦେଖନ୍ତୁ, କେତେ ସୁନ୍ଦର ଆଲୋକମାଳାରେ ସଜା ହେଇଛି। ଏଠାରେ ଲୋକମାନେ ସବୁ ଅପେକ୍ଷା କରିକି ରହିଛନ୍ତି ଲାଇଟ୍ ଶୋ ଦେଖିବା ପାଇଁ। ଏହି ସମୁଦ୍ରରେ ବର୍ତ୍ତମାନ ନାଇଟ୍ ଶୋ ହେବ ଠିକ୍ 8ଟାରେ। ବର୍ତ୍ତମାନ 8ଟା ବାଜିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଲୋକମାନେ ଭର୍ତ୍ତି ହେଇଗଲେଣି, ଗହଳି ହେଇଗଲାଣି। ବର୍ତ୍ତମାନ ଆପଣ ଯେତେବେଳେ ବି ଆସିବେ, ଏହି ଶୋ ଦେଖିବାକୁ ଯେପରି ନ ଭୁଲନ୍ତି। ସମୟ ନେଇକି ଆସିବେ, ଅଧଘଣ୍ଟାର ଶୋ ନିଶ୍ଚୟ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ 8ଟା ବାଜିଗଲାଣି, ଶୋ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପାଣି ମଧ୍ୟରେ କିପରି ଭାବରେ ଲାଇଟ୍ ଶୋ ହେଉଛି। ଦେଖିକିରି ଏହାର ମଜା ନିଅନ୍ତୁ। ଏହାର ସ୍ମୃତି ଅଭୁଲା। କେତେ ସୁନ୍ଦର, କେତେ ଡିଜାଇନର ଲାଇଟ୍ର ଶୋ ସବୁ ହେଉଛି। ଏଇଟା ହାଫ୍ ଆନ୍ ଆୱାର ପାଇଁ ଚାଲିବ। 30 ମିନିଟ୍ ପର୍ଯ୍ୟନ୍ତ ଏଇ ଶୋଟା ଚାଲୁ ରହିବ। ଆମେ ମଧ୍ୟ ପ୍ରଥମରୁ ଆସିକି ଏଠାରେ ବସିଯାଇଥିଲୁ ଶୋ ଦେଖିବା ପାଇଁ। ଏ ଶୋ ଏତେ ସୁନ୍ଦର ଥିଲା ଯେ ମୁଁ ଆପଣମାନଙ୍କୁ ନ ଦେଖେଇ ରହିପାରିଲି ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଶୋ ହେଇଛି। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଶୋଟା ସରିବାର ଟାଇମ୍ ହେଇ ଆସିଲାଣି। ବର୍ତ୍ତମାନ ଶୋ ଦେଖି ସାରିଲା ପରେ 8:30 ହେଇଯାଇଥିବ। 8:30 ପରେ ଆମେ ବର୍ତ୍ତମାନ ଘରକୁ ଫେରିଯିବୁ। ଶୋ ଦେଖି ସାରିଲା ପରେ ଘରକୁ ଫେରିଯିବୁ। କିପରି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ।